ଶିକାଟା ଛିଣ୍ଡିଲେ ଶିକା ଭିତରେ ଯେଉଁ ମାଛ କି ଯାହା ଥିବ ଆମେ ଖାଇଦେବୁ। ସେଭଳିଆ ଯେଉଁ ବ୍ୟବସାୟିକ ରାଇଭାଲ ଦୃଷ୍ଟିରୁ ବର୍ତ୍ତମାନ ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିବାକୁ।
ଗୋଟିଏ ଛୋଟିଆ ପୋଷ୍ଟକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଏବଂ ପରମ୍ପରାବାଦୀ। ଏବଂ ନିହାତି ଭାବରେ ଯେଉଁ ହେତୁବାଦୀଙ୍କର ବିରିୟାନୀ ଷ୍ଟଲ୍ ରହିଛି, ବିରିୟାନୀ ଷ୍ଟଲ୍ରେ ନିଆଁ ଲଗାଇଛନ୍ତି, କ୍ଷୟକ୍ଷତି ମଧ୍ୟ ହୋଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଲିଙ୍ଗିପୁର ଅଞ୍ଚଳରେ। ଲିଙ୍ଗିପୁର ଅଞ୍ଚଳରେ ଥିବା ବିରିୟାନୀ.କମ୍ରେ ଗତକାଲି ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଗୋଟିଏ ଛୋଟିଆ ପୋଷ୍ଟକୁ ନେଇ, ଆପଣ ଜାଣିଥିବେ ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ କିଭଳି ଭାବରେ ହେତୁବାଦୀମାନେ ଖାଦ୍ୟ ବିରିୟାନୀ ପାର୍ଟି କରୁଥିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ବିବାଦ ଉପୁଜିଥିଲା। କିନ୍ତୁ ସବୁଠୁ କଥା ହେଉଛି, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି। କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ସୋସିଆଲ ମିଡ଼ିଆରେ ଇଏ ବିରିୟାନୀ ଷ୍ଟଲ୍ର ଯେ ମାଲିକ ରହିଛନ୍ତି, ସେ ମାଲିକ କିଛି ପୋଷ୍ଟ କରିଥିଲେ, ଯାହାକୁ ନେଇ ଏ ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି। ବାସ୍ତବିକ ସତ୍ୟତା କ'ଣ ଜଣାପଡ଼ୁନାହିଁ। ଆପଣ ଦେଖୁଛନ୍ତି କାଚ ଗୁଡ଼ିକ ମଧ୍ୟ ଖୋଲା ଯାଇଛି, କାହିଁକିନା କାଚ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଖୋଲା ଯାଇଛି। ନିହାତି ଭାବରେ ଆମେ କହିପାରିବା ଯେ ଯେତେବେଳେ ନିଆଁ ଲାଗିଛି, ସେତେବେଳେ ପିଲାମାନେ ଯେଉଁ ଥିଲେ ସେମାନେ ତୁରନ୍ତ ଖବର ଦେଇଥିଲେ ଏବଂ ନିଆଁକୁ ଲିଭାଇଛନ୍ତି। କଥା ହେଉଛି, ଇଏ ହେଉଛି ବିରିୟାନୀ.କମ୍ ରହିଛି। ବିରିୟାନୀ.କମ୍ରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଘରର ଗୋଟେ ଘରକୁ, ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଗାଡ଼ିକୁ ମଧ୍ୟ ନିଆଁ ଲଗାଇଛନ୍ତି। କଥା ହେଉଛି, କାହିଁକି ଲଗାଇଲେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ହୋଇଛି। କାହିଁକିନା ଯାହା ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ରହିଛି, ଏ ଯେଉଁ ଦୋକାନ ରହିଛି, ଏ ଦୋକାନର ଯିଏ ମାଲିକ ରହିଛନ୍ତି, ସେ ମାଲିକ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, କିନ୍ତୁ ସୋସିଆଲ ମିଡ଼ିଆ ପୋଷ୍ଟ ତାଙ୍କୁ ମହଙ୍ଗା ପଡ଼ିଛି। ଭାଇ ଅଛନ୍ତି। ଭାଇ, କାଲି କେତେବେଳେ ନିଆଁ ଲାଗିଲା, କେତେବେଳେ କ'ଣ ଦେଖିଥିଲ ଭାଇ?
ମୁଁ ଦେଖିନି ଭାଇ।
ତମେ ଏଠି ଥିଲ କାଲି ରାତିରେ?
ଥିଲି, ଶୋଇଥିଲୁ ଆମେ।
ଶୋଇଥିଲ। କ'ଣ ହେଲା ତାପରେ?
ଆମେ ଜାଣିନୁ ଭାଇ।
କେମିତି ଜାଣିଲ ଯେ ଗାଡ଼ିରେ ନିଆଁ ଲାଗିଛି, ଦୋକାନରେ ନିଆଁ?
ଆମେ କହିପାରିବିନି ଭାଇନା।
ହଁ?
କହିପାରିବିନି ଭାଇନା।
କେତେବେଳେ ଜାଣିଲ ତମେ?
ଆମେ ଶୋଇଥିଲୁ, ଉଠିଲା ବେଳେ ଜାଣିଲୁ। ଆମେ ଝରକା ଶୋଇଥିଲୁ ରାତିରେ ଯେତେବେଳେ ନିଆଁ ଲାଗିଲା ଏଇଠି ଗାଡ଼ିରେ, ତାପରେ ଆମେ ଦେଖିକି ପଳେଇ ଆସିଥିଲୁ ବାହାରେ।
ଗାଡ଼ିରେ ନିଆଁ ଲାଗିଯାଇଛି, ଦୋକାନରେ ନିଆଁ ଲଗାଇଯାଇଛି।
ହଁ।
ତାପରେ କ'ଣ କଲ?
ତାପରେ ଆସିକି ପାଣି ଲିଭା ଲିଭି କଲୁ।
ଭାଇ, କାଲି କେତେବେଳେ ଘଟଣା ଇଏ, କେତେବେଳେ କ'ଣ ଦେଖିଛ?
ନାଇଁ, ସେଗୁଡ଼ା ତ ମୁଁ ସେଗୁଡ଼ା ଜାଣିନି। ଶୋଇଥିଲୁ ଆମେ, ସେ ସକାଳେ ଜାଣିବାକୁ ପାଇଲି ଯେ ଏମିତି ହେଇଛି ସବୁ।
ଦୋକାନରେ କାଲି କେତେବେଳେ ନିଆଁ ଲାଗିଥିଲା?
ସେଗୁଡ଼ା ତ ଆମେ କହିପାରିବୁନି, ସେଟା ଶୋଇଥିଲୁ।
କ'ଣ ସବୁ କ୍ଷୟକ୍ଷତି ହେଇଛି ଭାଇ?
ଏ
କ'ଣ କ'ଣ ସବୁ କ୍ଷତି?
ସିଏ ଯେ ତ ଗାଡ଼ିଟା ସେ ଲାଗିଥିଲା କ'ଣ ନିଆଁ ସେ ତ।
ଆଉ ଦୋକାନଟା?
ଦୋକାନ ତ ଏମିତି ଅଛି, କିଛି ଏବେ ଏତେ ଇଏ ହେଇନି। ସେ ଗାଡ଼ିଟା ଗଲେ ନାଇଁ, ସେ କାଚ ଫାଚ କ'ଣ ସେଗୁଡ଼ା ତ ଆମେ ଜାଣିନୁ।
ଭଙ୍ଗା ହେଇଯାଇଛି।
ସକାଳୁ ସେ ଦେଖିଲା ବେଳୁ ଏଇଗୁଡ଼ା କହିଲେ, ଆଉ ଆମେ ଉଠିଲା ବେଳକୁ ଆମେ ତ ଶୋଇଥିଲୁ।
ନିହାତି ଭାବରେ ଆପଣ ଦୋକାନୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦୋକାନରେ କର୍ମଚାରୀ ରହୁଛନ୍ତି ତାଙ୍କ ପ୍ରତିକ୍ରିୟା ଯେ ତାଙ୍କର କହିବା କଥା ହେଉଛି, ଗତକାଲି ରାତିରେ ସେମାନେ ଯେତେବେଳେ ଶୋଇଥିଲେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ଏବଂ ଯେତେବେଳେ ନିଆଁ ଲଗାଇ ଯାଇଛି ସେତେବେଳେ ସେ ଯେତେବେଳେ ଜାଣିଥିଲେ ଗାଡ଼ିଟିରେ ନିଆଁ ଲଗାଇଥିଲା, ଦୋକାନ ଭିତରେ ନିଆଁ ଲଗାଇଥିଲା, ତୁରନ୍ତ ସେମାନେ ପାଣି ଢାଳିଥିଲେ ଏବଂ ଲିଭାଇଥିଲେ ମଧ୍ୟ। କଥା ହେଉଛି, କିଏ ନିଆଁ ଲଗାଇଲା ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଯାହା ଚର୍ଚ୍ଚା ହେଉଛି କିଛି ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଏଭଳି ତୁମୁଳ କାଣ୍ଡ ଘଟିଛି। କାହିଁକି ନା ଏଇ ଯେଉଁ ବିରିୟାନୀ.କମ୍ର ଯିଏ ମାଲିକ ଅଛନ୍ତି, ସିଏ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିଥିଲେ ଏବଂ ଯାହା ପୋଷ୍ଟକୁ ନେଇ ବର୍ତ୍ତମାନ ସେଇ ପୋଷ୍ଟକୁ ନେଇ ହୁଏତ ଏତେ ବଡ଼ ଘଟଣା ଘଟିଛି। କଥା ନିହାତି ଭାବରେ ସେମାନେ ମଧ୍ୟ CCTV ଫୁଟେଜରେ ମଧ୍ୟ ସବୁକିଛି କଏଦ ହେଇଛି ଏବଂ ତାଙ୍କର ସେମାନେ ମଧ୍ୟ ଥାନାରେ ମଧ୍ୟ ଏତଲା ଦେବେ। ଗଣେଶ ଭାଇ ଅଛନ୍ତି। ଗଣେଶ ଭାଇ, ଏଇ ଯେଉଁ ଦୋକାନ ରହିଛି, ଏ ଦୋକାନରେ ନିଆଁ ଲାଗିଛି, ଲଗେଇ ଦେଇଛ କହୁଛନ୍ତି ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇକି ନିଆଁ ଲାଗିଛି।
ମିଛ କଥା, ସେମିତି କିଛି ହେଇନି।
କ'ଣ ପାଇଁ ତାହେଲେ ନିଆଁ ଲଗେଇଲେ?
ଏଇଟା ବ୍ୟବସାୟିକ ରାଇଭାଲ।
ଆଜ୍ଞା?
ବ୍ୟବସାୟିକ ରାଇଭାଲ।
ତାକୁ ଗୋଟେ ରୂପ ଦିଆହେଉଛି କି ଆଜ୍ଞା, ତାକୁ ନେଇକି ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ଯେଉଁ ବିରିୟାନୀ ପାର୍ଟି, ତାକୁ ନେଇ ତାକୁ ରୂପ ଗୋଟେ ଦିଆହେଉଛି?
ନା, ଏଇଟା ମିଛ କଥା।
ଯେ ଗୋଟେ ଫଟୋ ଆଜ୍ଞା ଭାଇରାଲ ହେଉଛି, ଯେଉଁଥିରେ ଏଇ ଯେଉଁ ମାଲିକ ଅଛନ୍ତି ସିଏ ପୋଷ୍ଟ କରିଛନ୍ତି, ସେ ଫଟୋଟି
ହେଇଥିବ, ସେ ଫଟୋ ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ ସେ ଫଟୋ
ଆପଣ ଆଲୋଚନା କଲେଣି, ମାଲିକଙ୍କ ସହିତ ଆଲୋଚନା କଲେ?
ଆସିଛୁ, ସେ କୁଆଡ଼େ ଯାଇଛନ୍ତି, ଆସିଲେ ଆମେ ଆଲୋଚନା କରିବୁ। ତାପରେ ଯାହା ହେବ ଆମେ ସବୁ ଗଣମାଧ୍ୟମକୁ ସବୁ ଠିକ୍ ଭାବରେ ମାନେ ସୂଚନା ଦିଆଯିବ।
ଯେ କାହିଁକି ଆଜ୍ଞା ଜଣେ ବିରିୟାନୀ.କମ୍ର ଜଣେ ମାଲିକ ଏତେ ଦିନ ହେଲା ବ୍ୟବସାୟ କରୁଥିଲେ, କାହିଁକି ଅତର୍କିତ ଭାବରେ ଏମିତି ରାତିରେ ଅଧରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତମାନେ?
ଆଜ୍ଞା, ବିଲେଇ ଯେମିତି ଚାହୁଁଥିଲା, ବିଲେଇ ସବୁବେଳେ ଚାହେଁ କ'ଣ ଶିକାଟା ଛିଣ୍ଡି ଯାଉ। ଶିକାଟା ଛିଣ୍ଡିଲେ ଶିକା ଭିତରେ ଯେଉଁ ମାଛ କି ଯାହା ଥିବ ଆମେ ଖାଇଦେବୁ।
ସେଭଳିଆ ଯେଉଁ ବ୍ୟବସାୟିକ ରାଇଭାଲ ଦୃଷ୍ଟିରୁ ବର୍ତ୍ତମାନ ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିବାକୁ ଏଇଭଳିଆ ଗୋଟେ ଏଇଟା, କିନ୍ତୁ କୌଣସି ମୁଁ କୌଣସି ଏଇଟା ଧାର୍ମିକବାଦୀ ଇଏ ଉପରେ।
ଆପଣ କହୁଥିଲେ ଆପଣଙ୍କୁ କିଛି ଆପଣଙ୍କୁ ମଧ୍ୟ ଆଟାକ୍ ହେଇଛି, ପରିବାର ପିଲାଙ୍କୁ ସ୍କୁଲ ଛଡ଼ାଯାଉନି ବୋଲି କହୁଥିଲେ।
ହଁ, ହେଇଛି କିଛି। ତାପରେ ମଧ୍ୟ ଆମର ବିଚାର ବିମର୍ଶ।
କ'ଣ ଭାଇ, ଆପଣ ଯେତେବେଳେ ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟପରାଗରେ ଯେତେବେଳେ ବିରିୟାନୀ ଖାଇଲେ, ତାପରେ ଆପଣ କ'ଣ ସବୁ ସମସ୍ୟା ଦେଖୁଛନ୍ତି?
କିଛି ଆମେ କିଛି ସମସ୍ୟା ଦେଖୁନୁ। ସମସ୍ୟା ଯେଉଁମାନେ ଧର୍ମବାଦୀ ମାନେ, ଯେଉଁମାନେ ବିଭିନ୍ନ ରୂପରେ ଜବରଦସ୍ତି ଲଦି ଦିଆଯାଉଛନ୍ତି। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଏସବୁ ଅନ୍ଧବିଶ୍ୱାସ ପ୍ରଥା ବିରୁଦ୍ଧରେ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ସେମାନେ ମଧ୍ୟ ରୋଷର ଶିକାର ହେଇଛନ୍ତି, ମାଡ଼ ଖାଇଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେ ଗାଲିଲିଓଙ୍କଠୁ ଆରମ୍ଭ କରିକିରି ଲାଲା ଲାଜପତ ରାୟ ପର୍ଯ୍ୟନ୍ତ ଦେଖନ୍ତୁ, ରାମମୋହନ ରାୟ ପର୍ଯ୍ୟନ୍ତ ଦେଖନ୍ତୁ, ବିଭିନ୍ନ ପ୍ରକାର। ସେଥିପାଇଁ ସେଗୁଡ଼ାକୁ ଏତେ ଭୟ
ଆପଣଙ୍କୁ ମଧ୍ୟ ସେମିତି ରୋଷର ଶିକାର ହେଲେଣି?
ନାଇଁ, ରୋଷର ମାନେ ସେମିତି ଆମକୁ ଯେମିତି କମେଣ୍ଟ ମାରିବା କଥା ମାରୁଛନ୍ତି, ଇଏ କରିବା କଥା କରୁଛନ୍ତି, ଯେଉଁଭଳି ଭାବରେ ଆମକୁ।
ପିଲା ଛୁଆଙ୍କୁ?
ନା, ଆମେ ପଠଉନୁ ପିଲା ଛୁଆଙ୍କୁ।
କାହିଁ ପଠଉନାହାନ୍ତି?
ଯେ ଦେଖନ୍ତୁ, ଏ ଘଟଣା ଚନ୍ଦ୍ରଗ୍ରହଣ ପରେ ପରେ ଏ ଘଟଣା, ତାପରେ ପିଲାଙ୍କର ଛୁଟି ଥିଲା। ତାପରେ ପିଲାଙ୍କ ଛୁଟି ଥିଲା ପରେ ପିଲାଙ୍କୁ ବର୍ତ୍ତମାନ ଆମର ଆଜି ଶିଶୁ ଦିବସ ଛୁଟି।
ଭୟ ଅଛି ଆଜ୍ଞା?
ବିଲକୁଲ ଭୟ ନାହିଁ, ଭୟ ନାହିଁ କି ଡରିବାର ବି ନାହିଁ।
ସିଏ ବା କହୁଛନ୍ତି ରାଜରାସ୍ତାରେ ଚଲେଇ ଦେବେନି।
ଆମେ ତ ଚାଲୁଛୁ, ଆପଣଙ୍କ ସାମ୍ନାରେ ଚାଲୁଛୁ ଆମେ ଆପଣଙ୍କ।
କହୁଛନ୍ତି ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ
ଶୁଣନ୍ତୁ, ଆପଣଙ୍କର ଧାର୍ମିକ ଲୋକଙ୍କ ଜରିଆରେ ଆପଣଙ୍କୁ ଆପଣଙ୍କର ମେସେଜ ଦେଇଦେଉଛି, ଅକ୍ଷୁଣ୍ଣ ରହୁ ପୁଣ୍ୟ ଜଗତେ ଧର୍ମର ହବ ଜୟ। ବୁଝିପାରିଲ ନା? ଏଠି ଧର୍ମ ହେଉଛି ଏଠି ବିଜ୍ଞାନ, ଆଉ ବିଜ୍ଞାନଠୁ ବଡ଼ ଧର୍ମ ଏଠି କିଛି ନାହିଁ। ଆମେ ବର୍ତ୍ତମାନ 2000 ମାନେ 2300 ସେଞ୍ଚୁରୀରେ ପହଞ୍ଚିଲୁଣୁ। ଏଇଠି ବର୍ତ୍ତମାନ ଆଉ ମଣିଷ ଯେଉଁ ବାନର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ଆସିକିରି ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମାନେ ଲୋକ ଆଜି ଚନ୍ଦ୍ରକୁ ଯାଇକିରି ଚନ୍ଦ୍ରରେ ମଧ୍ୟ ବୁଲିକିରି ଆସିସାରିଲେଣି, ମଙ୍ଗଳକୁ ଯାଇକି ମଙ୍ଗଳରୁ ବି ବୁଲିକି ଆସିସାରିଲେଣି। ତାପରେ ପରେ ପରେ ଯଦି ଲୋକ ଯଦି ସେଇଟାକୁ ବିଶ୍ୱାସ କରୁଛନ୍ତି, ତାହେଲେ ବିଶ୍ୱାସବାଦୀ ତାଙ୍କ ପାଇଁ ତାଙ୍କ ଧର୍ମ ବଡ଼, ଆମେ ଅବିଶ୍ୱାସୀବାଦୀ, ଆମ ପାଇଁ ଆମ ଧର୍ମ ବଡ଼। ଆମ ପାଇଁ ଆମେ ବିଜ୍ଞାନ ଜୟ ସବୁବେଳେ।
ନିହାତି ଭାବରେ ବିଜ୍ଞାନକୁ ସେ ଜୟ କରୁଛନ୍ତି। କଥା ହେଉଛି ଯେ ଆକ୍ରୋଶମୂଳକ ଭାବରେ ଏ ଦୋକାନରେ ନିଆଁ ଲଗାଇଛି। ଇଏ ହେଉଛି ଲିଙ୍ଗପୁର ସ୍ଥିତ ବିରିୟାନୀ.କମ୍, ଯେଉଁ ବିରିୟାନୀ.କମ୍ରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କାଚ ଭାଙ୍ଗିକି ତା ଭିତରେ ନିଆଁ ଲଗାଇଥିଲେ। ଆପଣ ଦେଖୁଛନ୍ତି, କାଚ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଇଛି। ଏବଂ ଯେତେବେଳେ ଖବର ପାଇଲେ, ଯେତେବେଳେ ଦୋକାନ ପିଲା ସବୁ ଶୋଇଥିଲେ, ସେମାନେ ଯେତେବେଳେ ଖବର ପାଇଲେ, ସେତେବେଳେ ପାଣି ଲଗାଇ ତାକୁ ଲିଭାଯାଇଛି ଏବଂ CCTV ଫୁଟେଜରେ ସବୁକିଛି କଏଦ ହୋଇଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, କାହିଁକି ନା ଏଠି ଗତକାଲି ବିଳମ୍ବିତ ରାତିରେ ଏକ ଅଘଟଣ ଘଟିଯାଇଛି ଏବଂ ଯେତେବେଳେ ଦୋକାନ ପିଲାମାନେ ସବୁ ଶୋଇଛନ୍ତି, ସେତେବେଳେ ଏ ଭିତରେ ନିଆଁ ଲଗାଯାଇଛି। ଏବଂ ସିଧାସଳଖ ଭାବରେ ଚେତାବନୀ ମଧ୍ୟ ଦିଆଯାଇଛି ଯେ ସେମାନେ ଯେଉଁ ପରମ୍ପରା ଓଡ଼ିଆ ସଂସ୍କୃତି କଥାକୁ ନଷ୍ଟ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ତାଙ୍କୁ ବିଚ୍ ରାସ୍ତାରେ ସବୁଆଡ଼େ ଦୃଢ଼ ବିରୋଧ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।